ଭଦ୍ରକରେ ଡବଲ ମର୍ଡର। ସ୍ତ୍ରୀ ଓ ପୁଅକୁ ତଣ୍ଟିଚିପି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଘଟିଛି ଏଭଳି ଏକ କରୁଣ ପରିସ୍ଥିତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୁଶଗଡ଼ିଆ ଗ୍ରାମରେ ଘଟିଛି ଏକ ନୃଶଂସ ହତ୍ୟାକାଣ୍ଡ। ମଦ୍ୟପାନକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିଲା ଝଗଡ଼ା। କୁଶଗଡ଼ିଆ ଗ୍ରାମରେ ଭଡ଼ା ଘରେ ନିଜ ପୁଅ ଓ ସ୍ତ୍ରୀଙ୍କ ସହିତ ରହୁଥିଲେ ବନ୍ତ ଅଞ୍ଚଳର ଉମେଶ ନାୟକ। ମଦ ପିଇବାକୁ ବିରୋଧ କରିବାରୁ ଅନେକ ସମୟରେ ସ୍ୱାମୀ ମଦ ପିଇ ସ୍ତ୍ରୀକୁ ମାରୁଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ମୃତକ ସ୍ତ୍ରୀ କାଞ୍ଚନ ନାୟକ 8 ବର୍ଷର ପୁଅ ଉତ୍କଳ ନାୟକକୁ ଅତି ନୃଶଂସ ଭାବରେ ତଣ୍ଟିଚିପି ହତ୍ୟା କରି ଫେରାର ହୋଇଯାଇଥିଲା ସ୍ୱାମୀ ଉମେଶ ନାୟକ। ତେବେ ଏହି ଖବର ସକାଳୁ ଜଣାପଡ଼ିବା ପରେ ଗ୍ରାମବାସୀମାନେ ପୋଲିସକୁ ଖବର ଦେବା ସହିତ ଫେରାର ଉମେଶକୁ ଖୋଜାଖୋଜି କରିଥିଲେ। ପରେ ଗଛ ଉପରେ ଚଢ଼ି ଲୁଚିଥିବା ଉମେଶକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ ଗ୍ରାମବାସୀ।
ସେଠି ଉମେଶ ନାୟକ ବୋଲି ଗୋଟେ ଜଣେ ପିଲା ଡ୍ରାଇଭିଂ ସେ କରୁଛି। ଏଠି ଡ୍ରାଇଭର ରହିକି କାମଦାମ କରେ। ସେ ଦୀର୍ଘ ଦିନ, 2 ବର୍ଷ 3 ବର୍ଷ ଏଠି ଘର ଭଡ଼ାରେ ରହୁଛି। ତାଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ପଇସା ପତ୍ର ମ୍ୟାଟର ପାଇଁ ବୋଧେ ତାଙ୍କର ଗଣ୍ଡଗୋଳ ଭିତରେ ମଝିରେ ମଝିରେ ହୁଏ। ଏଇ ସେ କାଲି ରାତିରେ ଆସିକି ତାକୁ ଏଠି ମାରି ଦେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏବେ ଆମେ ଘଣ୍ଟା ପୂର୍ବରୁ ଶୁଣିଲୁ ଯେ କବାଟ ଖୋଲା ହେଲା, ଦେଖାହେଲା ଯେ ତା ସ୍ୱାମୀ, ତା ସ୍ତ୍ରୀ ଆଉ ତା ପୁଅଟି ମରିକି ପଡ଼ିଛନ୍ତି। ତାକୁ ଏଇ ଆସ୍ ଫ୍ୟାକ୍ଟ୍ରି ପାଖରୁ ଧରା ହେଲା, ଧରା ହେଇକି ପୋଲିସ ହେଫାଜତକୁ ଦିଆଗଲା। ତଣ୍ଟି ଚିପିକି ମାରିଛି ବୋଲି ସେ ନିଜେ ମାନିଲା ତ ନିଜେ।
11ଟା ବେଳେ କାଳେ ଆଇଛି ରୁମ୍କୁ ଆଇଲା। ପହରଦିନ ଘରେ ନଥିଲା। ଏଠି ଝଗଡ଼ା ଝାଣ୍ଟି କ'ଣ ଲାଗିଥିଲେ ତାଙ୍କର। ଆଉ ତାପରେ ରାତିରେ ଆସି ରହିଛି। ରାତି 1:15ରେ ମୁଁ ଏବାଟେ ଗଲି, ଏଠି ବସିକି ମନ୍ଦିରରେ ଗଲି, ତଥାପି କିଛି ଜଣାପଡ଼ିଲାନି। ଏଠି ତାଙ୍କର ଶୋଇଛନ୍ତି, ତା ଭିତରେ ଶୋଇଥିଲେ। ଆଉ ଭୋର ତ ଯାଇକି ମୋତେ ଡାକିଲେ ଆସିକି, କହିଲେ ହେଉଛି ଘର କ'ଣ କବାଟ ଖୋଲିଲା ବେଳକୁ, ବାଡ଼େଇଲା ବେଳକୁ ଶୁଣୁନାହାନ୍ତି। ଆମେ ଡାକିଲା ବେଳକୁ ତାପରେ କହିଲେ, ଖବର ଗଲା ଯେ କହିଲେ ଆମେ ବାଡ଼େଇକି ବାହାର କଲା ବେଳକୁ କବାଟ ଓ ଏପଟରୁ କବାଟ ବନ୍ଧା ହେଇଥିଲା, ଆମର ଲକ୍ଷ୍ୟ ନଥିଲା। ଏପଟରୁ ବନ୍ଧା ହେଇଛି, ଖୋଲି ଦେଇକି ଦେଖିଲା ବେଳକୁ ମା ଛୁଆ ତାଙ୍କର ଯେମିତି ଶୋଇଛନ୍ତି ସେମିତି ଶୋଇଛନ୍ତି। ଆଉ ସେମିତି ଶୋଇଛନ୍ତି, ଖେଳ ମରିଯାଇଛନ୍ତି। ତାପରେ ପୋଲିସକୁ ଫୋନ୍ କଲି, ଫୋନ୍ କଲା ପରେ ପୋଲିସ ବାଲା ଆଇଲେ।
ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଞ୍ଚନ ନାୟକ ବୟସ 8 ବର୍ଷର ପୁଅ ଉତ୍କଳ ନାୟକର ଶବକୁ ମଧ୍ୟ ଜବତ କରିବା ସହିତ ସ୍ୱାମୀ ଉମେଶକୁ ଅଟକ ରଖି ପଚରାଉଚରା କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।